ହାଏ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ବ୍ଲାଉଜ୍ର ବ୍ୟାକ୍ ନେକ୍ ଡିଜାଇନ୍ ସେୟାର କରିବି ଆଉ ହାତର ଡିଜାଇନ୍ ବି ସେୟାର କରିବି। ଏଇଠି ଦେଖନ୍ତୁ, ମୋ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍କୁ ନେଇଛି ଆଉ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ବି ଜଏଣ୍ଟ କରି ନେଇଛି ଆଉ ବେକର ଆକାର ବି କଟିଂ କରି ନେଇଛି। ପ୍ରଥମେ ଆମେ ବେକରେ ପାଇପିଂ ଲଗାଇବା। 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା ଆଉ ଏ ବେକର କଡ଼ ସାଇଡ଼୍ରେ ହିଁ ଆମେ ଏ ପଟିକୁ ରଖିକିରି ହାଲକା ଭାବରେ ଟାଣିକିରି ଆମେ ଏମିତି ସିଲେଇ କରିନେବା। ପଟିକୁ ଏମିତି ଲଗେଇ ସାରିଲା ପରେ ଏଇ ଯେଉଁ ଆମର କୋଣ ଅଛି, ସେଇ କୋଣ ପାଖରେ ଆମେ କଟ୍ ଲଗେଇ ନେବା। ତାପରେ ଏଇ ଯେଉଁ ପାଇପିଂ କରିବା ପୂର୍ବରୁ ଏଇ ପଟିକୁ ହାଫ୍ ଏମିତି ଫୋଲ୍ଡ କରିକିରି କଡ଼ ସାଇଡ଼୍ରେ ଆମେ ସିଲେଇ ପକାଇବା। ଏମିତି ଫୋଲ୍ଡ କରିସାରିଲା ପରେ ତାପରେ ଆମେ ଏଠି ପାଇପିଂ ବାହାର କରିବା। ଯେତିକି ମୋଟା କିମ୍ବା ପତଳା ଦରକାର, ସେଇ ହିସାବରେ ପାଇପିଂ ବାହାର କରିକି ତା କଡ଼ ସାଇଡ଼୍ରେ ସିଲେଇ ପକାଇବେ। ଆଉ ଏ କୋଣ ପାଖରେ ଏମିତି ଗୋଟେ ଛୋଟ କଟ୍ ଲଗାଇବେ, ଯାହାଦ୍ୱାରା କି ଏଇ ଯେଉଁ କୋଣ ଅଛି ସେ କୋଣଟା ସହଜରେ ବାହାରିଯାଏ। ପୁରା ଧୀରେ ଧୀରେ ସିଲେଇ ପକାଇବେ। ଏଇଠି ଦେଖନ୍ତୁ, ଆମେ ବେକରେ ପୁରା ପାଇପିଂ ଲଗାଇ ନେଲେ। ତାପରେ ଆମେ ଏଠି ଟକ୍ସ ପକାଇ ନେବା। ଟକ୍ସ ପକାଇ ସାରିଲା ପରେ ଆମେ ଅଣ୍ଟାରେ ପଟି ଲଗାଇବା। ଏଇଠି ମୁଁ ଅଣ୍ଟାରେ ପଟି ପକାଇ ନେଇଛି। ଆଉ ଏଇ କଡ଼ ସାଇଡ଼୍ରେ ଆମେ ଲେସ୍ ଲଗାଇବା ଆଉ ତଳପଟ ସାଇଡ଼୍ରେ ଆମେ କପଡ଼ାରେ ଫ୍ରିଲ୍ ବନେଇକି ଲଗାଇବା। ପ୍ରଥମେ ଆମେ ଫ୍ରିଲ୍ ବନେଇ ନେବା। ଦେଖନ୍ତୁ, ବ୍ଲାଉଜକୁ ଦେଖିକି ମ୍ୟାଚିଂ କପଡ଼ା ନେବେ, ନହେଲେ ଶାଢ଼ୀର ବି ମ୍ୟାଚିଂ କପଡ଼ା ନେଇକିରି ଏମିତି ଫ୍ରିଲ୍ ଲଗାଇ ପାରିବେ। ଏଇ ଯେଉଁ ବ୍ଲାଉଜ୍ ପିସ୍ ଆମର ସିଲଭର କଲର୍ ଅଛି, ତ ୟାର ଶାଢ଼ୀ ଆମର ପିଚ୍ କଲର୍ ଅଛି, ତ ସେଇ ହିସାବରେ ମୁଁ ଶାଢ଼ୀର ମ୍ୟାଚିଂ କପଡ଼ା ନେଇକିରି ଏଥିରେ ଫ୍ରିଲ୍ ଲଗାଇବି। ଫ୍ରିଲ୍ କରିବା ପାଇଁ ଏଇଠି 2.5 ଇଞ୍ଚ ଚଉଡ଼ାର ଏମିତି କପଡ଼ା ନେବେ, ଲମ୍ବା କପଡ଼ା ନେବେ। ତାକୁ ଏମିତି ସାଇଜ୍ ଭାବରେ କଟିଂ କରିକିରି ଏମିତି ଜଏଣ୍ଟ ବି କରିନେବେ। ଆଉ ଏଇ ଯେଉଁ କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିକି ଲମ୍ବାରେ ପୁରା କଡ଼ ସାଇଡ଼୍ରେ ସିଲେଇ ପକାଇବେ। ଏଇ କପଡ଼ାକୁ ଏମିତି ସିଲେଇ କରିସାରିଲା ପରେ ୟାକୁ ଏମିତି ଓଲଟେଇକିରି ସିଧା କରିନେବେ। ଏହି କପଡ଼ାକୁ ଏମିତି ସିଧା କରିସାରିଲା ପରେ ୟା ଉପରେ ଆଇରନ୍ କରିନେବା। ଏହି କପଡ଼ା ଉପରେ ମଝିଆ ମଝି ଏମିତି ଆମେ ଛୋଟ ଛୋଟ ଷ୍ଟେପ୍ ଦେଇକିରି ଏମିତି ସିଲେଇ ପକାଇବା। ଏମିତି ଛୋଟ ଛୋଟ ଷ୍ଟେପ୍ ଦେଇକିରି ପୁରା ଫ୍ରିଲ୍ ବନେଇ ନେବା। ଏଇଠି ଆମେ ଲେସ୍ ଲଗେଇବା। ଦେଖନ୍ତୁ, ଏଇ କଡ଼ ସାଇଡ଼୍ରେ ଆମେ ଲେସ୍ ଲଗେଇ ନେବା।
ଏକଡ଼ ସାଇଡ଼୍ରେ ବି ସେମିତି ଆମେ ଲଗେଇ ନେବା। ତାପରେ ଆମେ ଯେଉଁ ଫ୍ରିଲ୍ ବନେଇକି ରଖିଥିଲେ, ତାକୁ ଏମିତି ରଖିକିରି ଆମେ ଏଠି ସିଲେଇ ପକାଇ ନେବା। ଏହି ଫ୍ରିଲ୍କୁ ଏମିତି ସିଲେଇ କରିସାରିଲା ପରେ ତା ଉପରେ ଲେସ୍ ଲଗାଇ ନେବେ। ତାପରେ ଆମେ ଏଠି ଗୋଟେ ଡୋରିରେ ଲଟକନ୍ ଲଗାଇବା। ଦେଖନ୍ତୁ, ଏମିତି ସ୍କୋୟାର ପିସ୍ କପଡ଼ା ନେବେ, ତାକୁ ଏମିତି ଫୋଲ୍ଡ କରିକିରି ଗୋଟେ ଡୋରି ଦିହରେ ଏମିତି ଦୁଇ କଡ଼ ସାଇଡ଼୍ରେ ଆମେ ଲଟକନ୍ ବନେଇ ନେବା। ଏହି ଲଟକନ୍କୁ ଏମିତି ସିଲେଇ କରିସାରିଲା ପରେ ସିଧା କରିନେବା। ଆଉ ବ୍ୟାକ୍ ସାଇଡ଼୍ର ଏଇ ଯେଉଁ ମଝି ସେଣ୍ଟର ଅଛି, ଏଇ ମଝି ସେଣ୍ଟର ପାଖରେ ଏଇ ଯେଉଁ ଆମର ଲଟକନ୍କୁ ଏମିତି ଡିଜାଇନ୍ କରିକିରି ଏଇ ଜାଗାରେ ମଝି ସେଣ୍ଟର ପାଖରେ ଆମେ ଏମିତି ସିଲେଇ ପକାଇବା ଆଉ ତା ଉପରେ ଗୋଟେ ବଟମ୍ ଲଗାଇ ନେବା। ଏଇଠି ଦେଖନ୍ତୁ, ପ୍ଲେନ୍ ବ୍ଲାଉଜ୍ ଉପରେ କେତେ ସୁନ୍ଦର ଡିଜାଇନ୍ ଆମର ବନିକି ରେଡ଼ି ହେଇଗଲା। ତାପରେ ଆମେ ହାତରେ ବି ଏଇ ଫ୍ରିଲ୍ ଲଗେଇକି ଡିଜାଇନ୍ ବନେଇ ନେବା। ଦେଖନ୍ତୁ, ହାତରେ ବି ସେମ୍ ଭାବରେ ମୁଁ ଅସ୍ତ୍ର କପଡ଼ା ଜଏଣ୍ଟ କରି ନେଇଛି ଆଉ ମୋହରି ପାଖରେ ବି ପାଇପିଂ ଲଗେଇ ନେଇଛି। ଏଇଠି ଆମେ ଏଇ ହାତର ମଝି ସେଣ୍ଟର ପାଖରେ ଏଇ ଫ୍ରିଲ୍କୁ ଲଗେଇ ନେବା। ଏହିପରି ଭାବରେ ଆରପଟ ହାତରେ ବି ସେମିତି ଲଗେଇ ନେବା। ଏଇଠି ପୁରା ବ୍ଲାଉଜର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହି ବ୍ଲାଉଜର ବ୍ୟାକ୍ ନେକ୍ ଡିଜାଇନ୍ ଆଉ ସ୍ଲିଭ୍ ଡିଜାଇନ୍ କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.